ବୋଲଗଡ଼ର ଏମଏଲଏଙ୍କ କଲର ଧରିଲେ କ'ଣ, ମାନେ ଏମିତି କ'ଣ ଘଟିଲା?
ମୋର ସେଲ୍ଫ ଡିଫେନ୍ସ ପାଇଁକି ଆଜ୍ଞା ମୁଁ ସେତିକି କରିଥିଲି।
ସେଲ୍ଫ, ସେ କ'ଣ ଆପଣଙ୍କୁ ମାରିବାକୁ ଆସିଥିଲେ?
ସେ ଏତେ ଖରାପ ଅପଶବ୍ଦ ବ୍ୟବହାର କରିଥିଲେ, ଗୋଟେ ହାତାହାତି ମୁହାଁମୁହିଁ ହେଇଯିବାର ଗୋଟେ ପରିସ୍ଥିତି ସେ କ୍ରିଏଟ୍ କରିଦେଲେ, ଯୋଉଠିକି ମୁଁ ଦେଖିଲି ଯେ ଅନ୍ୟ ରାଜନେତାମାନେ ଚୁପ୍ ହେଇକି ବସିଛନ୍ତି, ଗୋଟେ ମହିଳାର ସମ୍ମାନ ଉପରେ କୋଶ୍ଚିନ୍ ଆସି ସାରିଲାଣି। ସେ ତ ଭିଡ଼ିଓ ଦେବେ ବୋଲି କହୁଛନ୍ତି, ତାଙ୍କର ଦମ୍ ନାହିଁ ଆଜ୍ଞା ଭିଡ଼ିଓ ଦେବାର, ଛାଡ଼ନ୍ତୁ, ଦେଇପାରିବେନି। ସେ ଏଭଳି ଏକ ଅପଶବ୍ଦ ବ୍ୟବହାର କରିଥିଲେ, ଯଦି ଆପଣଙ୍କୁ ବି, ମାନେ ମୁଁ ମିଡ଼ିଆରେ ତ କହିପାରିବିନି, ଆପଣଙ୍କ ଘରର କୌଣସି ସ୍ତ୍ରୀ ଲୋକକୁ ବି ଆଜ୍ଞା ଯଦି କିଏ କହିଥାନ୍ତା, ମୁଁ ତ ଖାଲି କଲର୍ ଧରିଥିଲି, ଆପଣ ବାଡ଼େଇ ପକେଇଥାନ୍ତେ ଆଜ୍ଞା।
ସ୍ୱାଭିମାନ, ଏ ସ୍ୱାଭିମାନ କଥା ଅନେକ ଥର
ଆଜ୍ଞା, ଆମେ ଛାତ୍ର ରାଜନୀତିରୁ ଆସିଛୁ। କ୍ୟାଣ୍ଟିନ୍ 2 ଦିନ ବନ୍ଦ ହେଇଗଲେ ଷ୍ଟ୍ରାଇକ୍ କରିକି ରାଜନୀତି ଶିଖିକି ଆସିଛୁ। ଆମେ ଘରେ ବସିକି ରାଜନୀତି କରିନୁ। ଛାତ୍ର ରାଜନୀତିରୁ ଯେଉଁମାନେ ଆସିଛନ୍ତି ଆଉ ପରେ ଇମ୍ପୋର୍ଟ ହେଇଛନ୍ତି, ତାଙ୍କ ଭିତରେ ଆଜ୍ଞା ଆପଣ ବହୁତ ଫରକ ବାରିପାରିବେ, ନିଶ୍ଚୟ ବାହାରିପାରିବେ। କାହିଁକିନା ସେଇ ସମୟରେ ଯେଉଁ ରକ୍ତଟା ତାତିକି ଥାଏ ଛାତ୍ର ରାଜନୀତିରେ, ଗୋଟେ ବୈପ୍ଳବିକ ରକ୍ତ, ସେଇଟା ପ୍ରକାରାନ୍ତରେ ଆପଣଙ୍କୁ ବହୁତ ଜିନିଷ ପାଇଁକି ସାହାଯ୍ୟ।